ମୃତ୍ୟୁକୁ ହରାଇଲେ 4 ଶିଶୁ। କେରଳରୁ ଆସିଲା ଏଭଳି ଆଶାର ଛବି। 5 ଦିନ ପରେ ମାଟି ତଳୁ ଉଦ୍ଧାର ହୋଇଛନ୍ତି 4 ଜଣ ଶିଶୁ। କେରଳ ୱାୟନାଡ ଭୟଙ୍କର ଭୂସ୍ଖଳନର 5 ଦିନ ପରେ ସେଠାରୁ ଆସିଛି ଏଭଳି ହୃଦୟ ବିଦାରକ ଦୃଶ୍ୟ, ଯାହା ଦେଖିଲେ ହୋଇଯିବେ ଆଶ୍ଚର୍ଯ୍ୟ। ଯେଉଁଠି ପ୍ରକୃତିର କରାଳ ଗତି ଶହ ଶହ ଜୀବନ ନେଇଥିଲା, ଆଉ କେତେ କାହିଁ ନିଖୋଜ ହୋଇଥିଲେ, ସେଠାରୁ ଆସିଛି ମୃତ୍ୟୁ ଭିତରେ ବି ପାଇଛନ୍ତି ଜୀବଦାନ। କଲପେଟା ରେଞ୍ଜର ବନାଧିକାରୀଙ୍କ ନେତୃତ୍ୱରେ 4 ଜଣିଆ ରେସ୍କ୍ୟୁ ଟିମ୍ ବାହାରିଥିଲେ ୱାୟନାଡ ଅଭିମୁଖେ। ଉଦ୍ଧାର କାର୍ଯ୍ୟ ପାଇଁ ରାସ୍ତା ଥିଲା ଭାରି ବିପଜ୍ଜନକ। ଘଞ୍ଚ ଜଙ୍ଗଲ ଭିତରେ ଖସଡ଼ା ପଥର। ହେଲେ କିଛି ଆଦିବାସୀ ପରିବାରକୁ ବଞ୍ଚାଇବାର ଥିଲା। ଏଥିପାଇଁ ନିଜ ଜୀବନକୁ ବାଜି ଲଗାଇଥିଲେ ବନ ବିଭାଗର କିଛି ଅଧିକାରୀ। ଆଉ ସେମାନଙ୍କୁ ହାତରେ ଯାହା ପଡ଼ିଥିଲା, ଯାହା ଆପଣଙ୍କୁ ସ୍ତମ୍ଭୀଭୂତ କରିଥିବ। 5 ଦିନ ଧରି ପଥର କନ୍ଦିରେ ବଞ୍ଚିଥିଲା 4ଟି କଅଁଳ ଜୀବନ। ଉଦ୍ଧାର ହୋଇଥିଲା 4 ନିଷ୍ପାପ ଶିଶୁ। ସେମାନଙ୍କୁ ଉଦ୍ଧାର କରିବାର ଫଟୋ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଆଉ ଲୋକଙ୍କଠାରୁ ଅଜସ୍ର ଶୁଭେଚ୍ଛା ପାଉଛନ୍ତି ଏହି 4 ଅଧିକାରୀ। ୱାୟନାଡର ପନିଆ ସମ୍ପ୍ରଦାୟର ଏକ ପରିବାର ପାହାଡ଼ ଉପରେ ଥିବା ଏକ ଗୁମ୍ଫାରେ ଫସି ରହିଥିଲେ। ହେଲେ ଏଠାରେ ବଞ୍ଚିବାକୁ ବନ ବିଭାଗ ଉଦ୍ଧାରକାରୀ ଟିମ୍କୁ ପାଖାପାଖି 5 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା। ଟିମ୍ର ମୁଖ୍ୟଙ୍କ କହିବା ଅନୁସାରେ ଗୁରୁବାର 4 ବର୍ଷର ଶିଶୁକୁ ବନାଞ୍ଚଳ ଆଖପାଖରେ ବୁଲୁଥିବାର ଦୂରରୁ ଦେଖିବାକୁ ମିଳିଥିଲା। ଜାଣିବାକୁ ମିଳିଥିଲା ଯେ ପାହାଡ଼ ଉପରେ ଥିଲା ଗୁମ୍ଫାରେ ଆଉ କିଛି ଶିଶୁ ଓ ତାଙ୍କ ବାପା ଫସି ରହିଛନ୍ତି। ତେବେ ଟିମ୍ର ମୁଖ୍ୟ କହିଛନ୍ତି ଯେ ଏହି ସମ୍ପ୍ରଦାୟ ସହରଠାରୁ ଭିନ୍ନ ଜଙ୍ଗଲ ଅଞ୍ଚଳରେ ରୁହନ୍ତି। ମୁଖ୍ୟତଃ ବନଜାତ ଖାଦ୍ୟ ଉପରେ ନିର୍ଭର କରିଥାନ୍ତି। ସେଗୁଡ଼ିକୁ ପାଖ ବଜାରରେ ବିକ୍ରି କରି ଅନ୍ୟ ସାମଗ୍ରୀ କିଣିଥାନ୍ତି। ଏବେ ଭୂସ୍ଖଳନ ପରେ ଏମାନଙ୍କ ଅବସ୍ଥା ବର୍ଣ୍ଣନା କରିବା ଭାରି କଷ୍ଟକର। ସେମାନଙ୍କୁ ଉଦ୍ଧାର କରିବାକୁ ସୁଉଚ୍ଚ ପାହାଡ଼ର ଖସଡ଼ା ଚଟାଣ ଦେଇ ଯିବାକୁ ପଡ଼ିଥିଲା ବନାଞ୍ଚଳ ଅଧିକାରୀଙ୍କୁ। ଏଥିରେ ନିଜ ଜୀବନ ପ୍ରତି ବି ଥିଲା ବିପଦ। ତଥାପି ନିଜ ଜୀବନକୁ ଗୁରୁତ୍ୱ ନ ଦେଇ ବରଂ ଏହି ଶିଶୁ ଓ ବ୍ୟକ୍ତିଙ୍କୁ ଉଦ୍ଧାର କରିବାକୁ ପାହାଡ଼ ଉପରକୁ ଯାଇଥିଲେ। ସେମାନଙ୍କ ପାଇଁ ସାଙ୍ଗରେ ଖାଦ୍ୟ ନେଇ ଯାଇଥିଲେ। ପ୍ରଥମେ ଶିଶୁଙ୍କୁ ଖୁଆଇଥିଲେ, ପରେ ସେମାନଙ୍କୁ ନିଜ ଦେହରେ କପଡ଼ାରେ ବାନ୍ଧି ତଳକୁ ଆଣିଥିଲେ। 4 ଶିଶୁଙ୍କୁ ଉଦ୍ଧାର କରି ଯବାନ ନିଜ ଆଟାମାଲା ସ୍ଥିତ କାର୍ଯ୍ୟାଳୟକୁ ଆଣିଥିଲେ। ବନ ବିଭାଗ ରେସ୍କ୍ୟୁ ଟିମ୍ର ଏଭଳି କାର୍ଯ୍ୟକୁ କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଭୁରି ଭୁରି ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।